ସୁସ୍ଥ ହୋଇନାହାନ୍ତି ଶ୍ରେୟସ ଆୟର, କିଏ ହେବ କୋଲକାତା ଟିମର ଅଧିନାୟକ? ଅଷ୍ଟ୍ରେଲିଆ ବିପକ୍ଷ ଅହମ୍ମଦାବାଦ ଟେଷ୍ଟ ମ୍ୟାଚରେ ତୃତୀୟ ଦିନରେ ଖେଳ ସମୟରେ ପିଠି ଯନ୍ତ୍ରଣା ଯୋଗୁଁ ମ୍ୟାଚରୁ ବାଦ ପଡ଼ିଥିଲେ। ଏହାପରେ ସେ ଟେଷ୍ଟ ମ୍ୟାଚ୍ ଖେଳିନଥିଲେ। ତେବେ ଆଗାମୀ ଆଇପିଏଲ୍ ସିଜନ ପାଇଁ ଶ୍ରେୟସ ଫିଟ୍ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଗାମୀ ଆଇପିଏଲ୍ ସିଜନ ପାଇଁ ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡରର ଅଧିନାୟକ ଦାୟିତ୍ୱ ତୁଲାଇଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆଘାତ ସମସ୍ୟା ନେଇ କୌଣସି ଅପଡେଟ୍ ଆସିନାହିଁ। ଶ୍ରେୟସଙ୍କୁ ଆଗାମୀ 10 ଦିନ ପାଇଁ ବିଶ୍ରାମ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାପରେ ଆଇପିଏଲକୁ ନେଇ ନିଷ୍ପତ୍ତି ନିଆଯିବ। ତେବେ ଯଦି ଆଇପିଏଲ୍ ପାଇଁ ଶ୍ରେୟସ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ନିଆଯିବ? ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରେ ରସେଲ କେକେଆରର ସବୁଠାରୁ ଅଭିଜ୍ଞତା ଓ ଅନୁଭବୀ ଖେଳାଳି। ଏକୁଟିଆ ସେ ଟିମକୁ ଅନେକ ଥର ବିଜୟ ଦେଇଛନ୍ତି। ତେବେ ଆୟରଙ୍କ ଅନୁପସ୍ଥିତିରେ କୋଲକାତା ନାଇଟ୍ ରାଇଡର ରସେଲଙ୍କୁ ସେମାନଙ୍କ ଅଧିନାୟକ କରିପାରେ। ନ୍ୟୁଜିଲାଣ୍ଡର ଅଭିଜ୍ଞତା ଦ୍ରୁତ ବୋଲର ଟିମ୍ ସାଉଦି ମଧ୍ୟ କେକେଆର ପାଇଁ ଅଧିନାୟକ ଦାୟିତ୍ୱ ନେଇପାରନ୍ତି। ଅନେକ ଥର ସାଉଦି ମଧ୍ୟ ନ୍ୟୁଜିଲାଣ୍ଡ ଦଳର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏଥିସହିତ ସେ ବର୍ତ୍ତମାନର ନ୍ୟୁଜିଲାଣ୍ଡ ଟେଷ୍ଟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ଅଛନ୍ତି। ଏପରି ପରିସ୍ଥିତିରେ କେକେଆର ଅଧିନାୟକ ଅଭିଜ୍ଞତା ମଧ୍ୟ ଉପକୃତ ହୋଇପାରିବେ ଏବଂ ଫ୍ରାଞ୍ଚାଇଜକୁ ତାଙ୍କ ଆୟରଙ୍କ ସ୍ଥାନରେ ଅଧିନାୟକ କରିପାରିବ। ନୀତିଶ ରାଣା ମଧ୍ୟ ଦୀର୍ଘଦିନ ଧରି କେକେଆର ପାଇଁ ଆଇପିଏଲରେ ଖେଳୁଛନ୍ତି। ଘରୋଇ କ୍ରିକେଟରେ ସେ ଦଳର ଅଧିନାୟକ ମଧ୍ୟ ରହିଛନ୍ତି। ଏଭଳି ପରିସ୍ଥିତିରେ ଆୟର ଆଘାତ କାରଣରୁ ଆଇପିଏଲରୁ ଦୂରେଇ ଯାଆନ୍ତି, ତେବେ ନୀତିଶ ରାଣା ମଧ୍ୟ କେକେଆର ଅଧିନାୟକ ହୋଇପାରନ୍ତି।